ଚିଲିକା ନିର୍ବାଚନ ମଣ୍ଡଳୀରେ କିଏ ହେବ ବିଧାୟକ? ବିଧାୟକ ହେବାକୁ ଧାଡ଼ି ବାନ୍ଧିଲେଣି ନେତାମାନେ। ବର୍ତ୍ତମାନ ଅବସ୍ଥାରେ ଚିଲିକାର ବାପା ମା ନାହାନ୍ତି, କାରଣ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଚିଲିକା ମନା। ଏପଟେ ରଘୁ ଚିଲିକା ନିର୍ବାଚନ ମଣ୍ଡଳୀକୁ ପୁଣି ହାତେଇବାକୁ ଆପ୍ରାଣେ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଏପଟେ ଚିଲିକାର କିଛି ନୂଆ ମୁହଁ ମଧ୍ୟ ବିଧାୟକ ଆଇନାରେ ଦେଖୁଛନ୍ତି। ବାଣପୁରରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇ ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ଯାହାଙ୍କର ବାଣପୁର ମାଟି ପାଇଁ ଅନେକ ଅବଦାନ ରହିଛି। ଦ୍ୱିତୀୟରେ ଅଛନ୍ତି ବର୍ତ୍ତମାନର ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ଯିଏକି ଚିଲିକା ବିଧାୟକଙ୍କ ମୁଖ୍ୟ ସେବକ ଭାବେ ବେଶ୍ ଜଣାଶୁଣା। କିନ୍ତୁ ଏବେ ରଘୁ କ୍ୟାମ୍ପରେ ତାଙ୍କୁ ଦେଖିବାକୁ ମିଳୁଛି ଏବଂ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ, ଯାହାଙ୍କ ନାମରେ ଦୁର୍ନୀତିର ଅଭିଯୋଗ ମଧ୍ୟ ହେଉଛି। ତୃତୀୟରେ ବାଣପୁରର ପୂର୍ବତନ ସ୍ମାର୍ଟ ସରପଞ୍ଚ ମନୋଜ ପ୍ରଧାନ, ଯିଏକି ବେଶ୍ ଭଦ୍ରତା ସହ କାର୍ଯ୍ୟ କରନ୍ତି, କିନ୍ତୁ ଅନେକ ପ୍ରଚାର ପ୍ରସାର ମଧ୍ୟ ଏହି ଭଦ୍ର ବ୍ୟକ୍ତିଙ୍କ ନାମରେ ହେଉଛି। ଅଭିଯୋଗ ଏହିକି ଯେ ରାଜ୍ୟର ଜଣେ ପ୍ରଭାବଶାଳୀ ନ୍ୟୁଜ୍ ଚ୍ୟାନେଲ ମାଲିକ ମନୋଜ ପ୍ରଧାନଙ୍କୁ ସୁରକ୍ଷା କବଚ ସାଜିଛନ୍ତି ଏବଂ ତାଙ୍କୁ ମାସିକିଆ ମଧ୍ୟ ମନୋଜ ବାବୁ ଦେଉଛନ୍ତି। ତେବେ ଏହି ନେତାଙ୍କ ମଧ୍ୟରୁ ଚିଲିକାବାସୀ କାହାକୁ ବାଛିବେ ନା ରଘୁଗାଦି ସମ୍ଭାଳିବେ? ଚିଲିକାବାସୀଙ୍କ ବୟାନ ଅନୁସାରେ ତାଙ୍କୁ ବାହୁବଳୀ ଦରକାର ନାହିଁ କି ମଦ ବେପାରୀ ଦରକାର ନାହିଁ, ତାଙ୍କୁ ସେହି ନେତା ଦରକାର ଯିଏକି ତାଙ୍କ ଦୁଃଖ ବୁଝିପାରୁଥିବ। Bureau report, digital Odisha.